ମହିଳାଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ବିଧାନସଭା ବାହାରେ ହାତଯୋଡ଼ି କ୍ଷମା ମାଗିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଲେ, ମୁଁ ଲଜ୍ଜିତ ଅନୁଭବ କରୁଛି, ନିଜକୁ ନିଜେ ନିନ୍ଦା କରୁଛି। ବିହାର ବିଧାନସଭାରେ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ଭିଜିଲାନ୍ସ ଜିଲ୍ଲାର ଇଞ୍ଜିନିୟର ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କର ବିଭିନ୍ନ ଠିକଣାରେ ରେଡ୍। ଭୁବନେଶ୍ୱର ବାସଭବନ ଅଫିସ ସମେତ ଭଦ୍ରକସ୍ଥିତ ପୈତୃକ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ। ଜନ୍ମମାଟି ଅଭିମୁଖେ ଶହୀଦ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। ଛତିଶଗଡ଼ କାଙ୍କେରରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଆଳ। ଜନ୍ମମାଟି ବାଲେଶ୍ୱର ବାହାନଗାରେ ଶୋକର ଛାୟା। ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ। ଜଣେ ବୃଦ୍ଧଙ୍କୁ କୁରାଢ଼ୀରେ ହାଣି ବୀଭତ୍ସ ହତ୍ୟା। ଯୁବକଙ୍କୁ ଅଟକାଇବାକୁ ଯାଇ ଦୁଇ ଗୁରୁତର। ଜଗତସିଂହପୁର ତିର୍ତ୍ତୋଲ ଥାନା ହିତ୍ରଣା ଗାଁରେ ହତ୍ୟାକାଣ୍ଡ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର, ପୋଲିସର ତନାଘନା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ସାମିଲ ହେବେ ଆଉ ତିନି ଜିଲ୍ଲା। ସୁନ୍ଦରଗଡ଼, ଢେଙ୍କାନାଳ ଏବଂ ବୌଦ୍ଧ ଜିଲ୍ଲାରେ ଯୋଜନାର ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ମେଲାଣି ନେବେ ମା ଗଜଲକ୍ଷ୍ମୀ। ବିସର୍ଜନ ପାଇଁ ଚାରିଟି ଅସ୍ଥାୟୀ ପୋଖରୀ ପ୍ରସ୍ତୁତ। ଭସାଣି ଶୋଭାଯାତ୍ରାରେ 27ଟି ମେଢ଼ ସାମିଲ। ଶାନ୍ତି ଶୃଙ୍ଖଳା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।